ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଡିସେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଲେ ଭଟୁରେ ରେସିପି ଆଜି ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଏଠି ଫାଷ୍ଟ ଛୋଲେ ବନେଇବି, ଆଉ ସେଥିପାଇଁ ମୁଁ ଏଠି ପିଆଜ କାଟିକି ଗ୍ରାଇଣ୍ଡ କରି ନେଇଛି ପିଆଜକୁ। ଏଠି ଦେଖନ୍ତୁ, ପ୍ରେସରରେ ମୁଁ ପ୍ରଥମେ ସେ ପିଆଜ ଯେଉଁ ବାଟି ଦେଇଥିଲି, ବାଟିକି ପିଆଜକୁ ପକାଇ ନେଉଛି ତେଲରେ। ଆଉ ୟାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପିଆଜ ଆମର ଫ୍ରାଏ ହେଇଯାଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତ ଏଠି ଅଦା ରସୁଣ ପେଷ୍ଟକୁ ଭଲରେ ବି ତା ପିଆଜ ସହିତ ଫ୍ରାଏ କରିନେବା। ଆଉ ଏଠି ମୁଁ 2ଟା ଟମାଟୋର, ମିଡ଼ିୟମ୍ ସାଇଜ୍ ଟମାଟୋର ପେଷ୍ଟ ପକାଉଛି। ଆକୁ ଆମେ ତା ସାଙ୍ଗରେ ଫ୍ରାଏ କରିନେବା। ଏଠି ମୁଁ ଲୁଣ ପକାଇ ଦେଉଛି। ମୋର ଛୋଲେରେ ଯେତିକି ଲୁଣ ଦରକାର, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଟମାଟୋ ସାଙ୍ଗରେ ଲୁଣ ପକାଇଦେଲେ ଲୁଣ ବି ଶୀଘ୍ର, ଟମାଟୋ ଶୀଘ୍ର ଫ୍ରାଏ ହେଇଯିବ। ଏଠି ମୁଁ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଏଠି ମୁଁ ଛୋଲେ ମସଲା ପକାଇ ନେଉଛି ପାଖାପାଖି 2 ଚାମଚ। ତ ଏଠି ଛୋଲେ ମସଲା ପକାଇ ସାରିଲା ପରେ ମୁଁ ଏସବୁ ମସଲାକୁ ଗୋଳେଇ ନେଉଛି। ଭଲରେ ଆମେ ଆକୁ ଫ୍ରାଏ କରିନେବା। ତାପରେ ଏଠି ମୁଁ ଗରମ ମସଲା ପକାଇ ନେଉଛି। ଗରମ ମସଲା ବି 1 ଚାମଚ ପକାଇ ନେଉଛି। ଦେଖନ୍ତୁ, ଏଠି ମସଲା ଆମର ତେଲ ଛାଡ଼ି ଆସିଲାଣି ଆଉ ଭଲରେ କଷି ବି ହେଇଗଲାଣି। ଯେହେତୁ ଆମେ ପ୍ରେସରରେ କରୁଛୁ, ତ ଟିକେ ଅଧିକା ତେଲ ମୁଁ ୟୁଜ୍ କରିବା। ତ ଏଇଠି ମୁଁ ଗୋଟେ ଜାଗାରେ ପ୍ୟାନ୍ରେ ପାଣି ଗରମ କରିକି ଚାହା ପତି ପକାଇ ନେଇକି ଟିକେ ଫୁଟେଇ ନେଉଛି। ତ ଏଠି ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଗଲାଣି ଆଉ ତା ଦେହରୁ ତେଲ ବି ଛାଡ଼ି ଆସିଲାଣି। ତେବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ଦେଇକି ମସଲାକୁ ଭଲରେ ଟିକେ ମିଶାଇ ନେବା। ତେବେ ଆମେ ଏଥିରେ ଛୋଲେକୁ ଆଡ଼୍ କରିବା। ମୁଁ ଛୋଲେକୁ ରାତି ସାରା ଭିଜେଇକି ରଖିଦେଇଥିଲି। ତ ଏବେ ଆମେ ଛୋଲେକୁ ମସଲା ସହିତ ଭଲରେ ମିଶାଇ ଦେବା। ତାପରେ ଏଠି ଆମର ତରକାରୀ ଯେତିକି ପାଣି ଦରକାର ଦେଇ ନେବା। ତାପରେ ମୁଁ ଏଠି ଚାହା ପତି ଯେଉଁ ପାଣି ସିଝେଇ ଫୁଟେଇକି ରଖିଥିଲି, ସେ ଚାହା ପତି ପାଣିଟା ଦେଇଦେଉଛି। ଆଉ ଏଠି ଟିକେ ଖାଇବା ସୋଡ଼ା ପକାଇ ନେଉଛି କି ଆମର ଢାବା ଷ୍ଟାଇଲର ଟେଷ୍ଟ ଆଣିବ। ଏମିତି ଏଇ ଯେଉଁ ଏଇ ରିଆକ୍ସନ୍ଟା ଆମେ ଯଦି କରିବା, ଗୋଟେ ଢାବା ଷ୍ଟାଇଲର ଟେଷ୍ଟ ଆଣିବ ଛୋଲେରେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ଏମିତି ଯେଉଁ ଫେଣ ଫେଣ ହେଇଯାଉଛି, ସେଇଟା ହିଁ ଆମକୁ ଦରକାର। ଫୁଟେଇକି ସେମିତି ଗୋଟେ ଟେଷ୍ଟ ଆଣିବା ତା ଦେହରେ। ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୋର ଛୋଲେରେ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଇଦେଉଛି। ତ ଏଠି ମୁଁ କସ୍ତୁରୀ ମେଥି ପକାଇ ନେଉଛି। ତାକୁ ଆମେ ଗୋଳେଇ ନେବା। ଏବେ ଆମର ଛୋଲେ ରେଡ଼ି ହେଇଗଲା। ଆମେ ଆକୁ କଭର୍ କରିକି ବନ୍ଦ କରିଦେବା। 4ଟା 5ଟା ହୁଇସିଲ୍ ଦେଇଦେବା ଆକୁ। ତ ଏଠି ଆମେ ଛୋଲେରେ ତଡ଼କା ଦେବା ପାଇଁ ମୁଁ ଏଇଠି ଘିଅ ଗରମ କରିନେଇଛି। 1 ଟେବୁଲ୍ ସ୍ପୁନ୍ ପୁରା ଗୁଆ ଘିଅ ଗରମ କରିଛି। ସେଥିରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ଆଉ ହେଙ୍ଗୁ 2 ପିଞ୍ଚ ଖଣ୍ଡେ ଦେଉଛି। ଆଉ ଏଇଟାକୁ ଆମେ ଏବେ ଛୋଲେରେ ପକାଇ ନେବା। ଏଠି ଦେଖନ୍ତୁ, ଛୋଲେ ଆମର ବନିକି ପୁରା ରେଡ଼ି ହେଇଗଲା। ମୁଁ ଏଥିରେ 4ଟାରୁ 5ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ, ପୁରା ବିଲକୁଲ ଏଇ ପ୍ରକାର ହେବା ଦରକାର, ଛୋଲେଟା ପୁରା ସିଝିଯିବା ଦରକାର। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଏବେ ଆମେ ସେ ତଡ଼କା ବନେଇଥିଲେ, ତାକୁ ଛୋଲେରେ ଦେଇଦେବା। ଦେଇଦେଇକି ତାକୁ ଟିକେ କିଛି ସମୟ କଭର୍ କରିନେବା, ତଡ଼କାର ସ୍ମେଲ୍ ଆସିଯିବ ତା ଦେହରେ। ତ ଏବେ ଚାଲନ୍ତୁ ଆମେ ଭଟୁରେର ପ୍ରିପାରେସନ୍ କରିବା। ଭଟୁରେ ପ୍ରିପାରେସନ୍ ପାଇଁ ମୁଁ ଏଠି 2 କପ୍ ଫୁଲ୍ ମଇଦା ନେଇଯାଇଛି। 2 କପ୍ ମଇଦା ସାଙ୍ଗରେ ଏଠି ମୁଁ 2ଟା ବଡ଼ ଚାମଚ ସୁଜି ନେଇଯାଇଛି। ଆଉ ଏଠି ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତ ଏବେ ଏସବୁ ଜିନିଷକୁ ଆମେ ଗୋଳେଇ ନେବା, ମିକ୍ସ କରିନେବା।
ତାପରେ ଏଠି ମୁଁ ତେଲ ଦେଇଦେଉଛି ଆମର ଭଟୁରେଟା ଟିକେ ଖାସ୍ତା ହେବା ପାଇଁକା। ଖାସ୍ତା ହେବା ପାଇଁକା ମୁଁ ଏଠି ତେଲ ଦେଇଦେଉଛି। ତ ତେଲକୁ ବି ମଇଦା ସହିତ ଭଲରେ ମିକ୍ସ କରିନେବା। ପୁରା ଯେମିତି ଦେଖିବା ଫାର୍ଷ୍ଟ ଏମିତି ମୁଠା କରିକି କି ଯଦି ବାଇଣ୍ଡ ହେଇଯାଉଛି, ତାହେଲେ ଆମର ମଇଦାଟା ଇଏଟା ଠିକ୍, ଖାସ୍ତାଟା ଠିକ୍ ଅଛି। ତ ଏବେ ଏଠି ଆମେ ଇନୋ ପକାଉଛି, ଇନୋ ଫ୍ରୁଟ୍ ସଲ୍ଟ ପକାଉଛି, ଯେକୌଣସି ଫ୍ଲେଭରର ନେଇପାରିବେ। ତ ଏଠି ଟିକେ ପାଣି ପକାଇ ନେବା। ତାର ରିଆକ୍ସନ୍ ହେଲା ପରେ ତାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦହି ପକାଇ ନେଉଛି, ପାଖାପାଖି 2 ଚାମଚ ଖଣ୍ଡେ ଦହି ପକାଇଛି। ଟିକେ ଦେଖିକି ପକାଇବେ, ନହେଲେ ବେଶୀ ପାଣିଆ ହେଇଯିବ। ଦେଖନ୍ତୁ, ଏଇଠି ଆମର ଏମିତି ଟିକେ ନରମ ଅଟାଟା ଟିକେ ନରମ ଚକଟିବେ। ତ ଏଠି ମୁଁ ଆକୁ ଘୋଡ଼େଇକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବି। ତ ଏଠି ଦେଖନ୍ତୁ, ଅଧଘଣ୍ଟା ରଖିଲା ପରେ ମୁଁ ଏଠି ଆମର ଅଟାଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଭଟୁରେ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ପ୍ରକାର ବି ଇଜି ଇଜି ରେସିପି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଣିକି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏମିତି ଆପଣ ଛୋଲେ ଭଟୁରେ ବନାନ୍ତୁ ନା, ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆପଣ ବନେଇ ପାରିବେ ଛୋଲେ ଭଟୁରେ। ଆଉ ବହୁତ ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ପୁରାପୁରି, ମାନେ ଦିଲ୍ଲୀରେ ଯେମିତି ବନେ ଆପଣଙ୍କର ଛୋଲେ ଭଟୁରେ, ସେ ପ୍ରକାର ଲାଗିବ। ବହୁତ ଢାବା ଷ୍ଟାଇଲ୍ ଟେଷ୍ଟ ଦେବ ପୁରା ଆପଣଙ୍କୁ। ଡେଫିନେଟଲି ଥରେ ବନେଇକି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ୟାକୁ ଭଟୁରେର ସେପ୍ ଦେଇଦେଉଛି। ଏବେ ଆମର କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଭଲରେ ପୁରା ଗରମ କରିବେ ତେଲକୁ। ତାପରେ ହିଁ ତାକୁ ପକେଇକି ଭଟୁରେକୁ ଟିକେ ହଲେଇ ହଲେଇକି ଛାଣିବେ। ଉପରକୁ ତେଲ ଆଣି ଆଣିକି ଏମିତି ପଲଟେଇ ଦେବେ। ଦେଖନ୍ତୁ, ଭଟୁରେର ଅଟାକୁ ବହୁତ ନରମ କରିବେ ଆଉ ଟିକେ ମୋଟା ବେଲିବେ, ଆଉ ସାଇଡ଼୍ ଗୁଡ଼ାକରେ ହାତ ମାରିବେନି, ସାଇଡ଼୍ ଗୁଡ଼ା ମୋଟା ରଖିବେ। ତ ଦେଖିବେ ବହୁତ ବଢ଼ିଆ ଭଟୁରେ ଫୁଲିବ ଆଉ ବହୁତ ବଢ଼ିଆରେ ହେବ। ଦେଖନ୍ତୁ, ମୋର ଗୋଟେ ଭଟୁରେ ବନେଇକି ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଭଟୁରେ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ଏମିତି ବେଲି ଦେବେ ଭଲରେ ପୁରା ବି ତା'ର କର୍ଣ୍ଣର ଗୁଡ଼ାକ ହାତ ମାରିବେନି ବିଲକୁଲ, ଟିକେ ମୋଟା ରଖିବେ, ବେଶୀ ପତଳା କଲେ ଫୁଲିବନି। ତ ଏବେ ଆମେ ଆଉ ଗୋଟେ ଭଟୁରେ ବି ସେମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆରେ କେମିତି ଫୁଲି ଯାଉଛି। ତ ଏବେ ଆମର ଛୋଲେ ଭଟୁରେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା ଛୋଲେ ଭଟୁରେକୁ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଟିକେ ତାକୁ ଫ୍ରାଏ କରିବା। ଏବେ ଆମେ ଛୋଲେ ଭଟୁରେ ସର୍ଭ କରିନେବା। ଆଜିର ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଆଜିର ରେସିପିଟି ଦେଖିଥିବାରୁ, ଆଜିର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।